ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅନ୍ତର୍ଗତ ଝୁନମୁର ପଞ୍ଚାୟତର ସରପଞ୍ଚ ଫୁଲ କିସପଟାଙ୍କୁ ବହିଷ୍କାର କରିବା ଦାବି ନେଇ ଗତକାଲି ପାନପୋଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ ଝୁନମୁର ପଞ୍ଚାୟତର ଗ୍ରାମବାସୀ। ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଝୁନମୁର ପଞ୍ଚାୟତର ଗ୍ରାମବାସୀ ପାନପୋଷ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସବ୍ ଡିଭିଜନାଲ ପଞ୍ଚାୟତ ଅଧିକାରୀ କୃଷ୍ଣଚନ୍ଦ୍ର ଓଝାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗ ରହିଛି ଯେ ଝୁନମୁର ପଞ୍ଚାୟତର ସରପଞ୍ଚ ଚାଉଳ ବଣ୍ଟନ ଏବଂ ଭତ୍ତା ବଣ୍ଟନକୁ ନେଇ ଜନସାଧାରଣଙ୍କୁ ଦୁର୍ବ୍ୟବହାର ସହ ଗାଳିଗୁଲଜ କରୁଛନ୍ତି। ଏହା ସହ ତାଙ୍କ ସ୍ୱାମୀ ସୁଲେମାନ ଏକା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହାକୁ ବିରୋଧ କଲେ ହତ୍ୟା ଧମକ ମଧ୍ୟ ଦେଉଛନ୍ତି। ତେବେ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପଞ୍ଚାୟତ ଅଧିକାରୀ କୃଷ୍ଣଚନ୍ଦ୍ର ଓଝା ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ କଂଗ୍ରେସ ନେତା ବୀରେନ ସେନାପତି, କୈଳାସ ଚନ୍ଦ୍ର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଏଟା ଅନେକ ଅନୀତି ଦୁର୍ନୀତିରେ ପୁରା ବୁଡ଼ିକି ଅଛି। ଲୋକମାନେ ଅତିଷ୍ଠ ହେଇଗଲେଣି। କଥା କଥାରେ ବମ୍, ଗୋଲା ବାରୁଦ, ବନ୍ଧୁକ ଏସବୁ ଲଣ୍ଠନ କଥା ହେଉଛି ଏବଂ କାମର କିଛି ମତଲବ ନାହିଁ, କାମ ବୋଲି କିଛି ନାହିଁ। ସରପଞ୍ଚ ଅଛନ୍ତି, ଲେଡ଼ିଜ୍ ସରପଞ୍ଚ ଫୁଲ କେରକେଟା, ସେ ସରପଞ୍ଚ ନୁହେଁ, ତା ହଜବେଣ୍ଡଟା ଭର୍ଚୁଆଲି ସରପଞ୍ଚ ସୁଲେମାନ ଏକା। ତା ବିରୁଦ୍ଧରେ ଅନେକ କମ୍ପ୍ଲେଣ୍ଟ ଅଛି, ଯେଉଁଟାକି ପ୍ରାୟ ୱାର୍ଡ଼ ମେମ୍ବରମାନେ ଆଜି ଲେଖି ଦେଉଛନ୍ତି ଅନାସ୍ଥା ଲାଗି। ଆଉ ଆମେ ଚାହୁଁଛୁ ଇମିଡ଼ିଏଟଲି ତଦନ୍ତ କରାଯାଉ ଏବଂ ତୁରନ୍ତ ଗୋଟେ ତାରିଖ ଫିକ୍ସ କରାଯାଉ, ସୋ that ଅନାସ୍ଥା ପ୍ରସ୍ତାବ ଆସିପାରିବ। ତା ଲାଗି ଆଜି ଆମେ ପୁରା ପବ୍ଲିକ, ୱାର୍ଡ଼ ମେମ୍ବର ଆସିଛନ୍ତି, ପ୍ଲସ୍ ପବ୍ଲିକ ପୁରା ଆସିଛନ୍ତି ଆଜି ଗ୍ରିଭାନ୍ସ ନେଇକି।
ମୁଁ ସବ୍ ଡିଭିଜନାଲ୍ ପଞ୍ଚାୟତ ଅଫିସର ପାନପୋଷ। ମାନେ ଝୁରମୁର ପଞ୍ଚାୟତର ଯୋଗାଣ ସହାୟକ ଉପରେ ସରପଞ୍ଚ ନାନା ପ୍ରକାର ଅତ୍ୟାଚାର, ଅପପ୍ରଚାର କରୁଛି ବୋଲି ଲେଖିକିରି ଦେଇଛନ୍ତି। ସେ ଠିକ୍ ଭାବରେ କାମ କରୁଛି, ତାକୁ କାହିଁକି ଏମିତି କରୁଛି? ଆଉ ସରପଞ୍ଚର ସ୍ୱାମୀ ସେ ପଞ୍ଚାୟତ ବୈଠକକେ ଆସିକିରି ସେଠି ନାନା ପ୍ରକାର ଭାଷାରେ କଥା କୁହେ। ଆମେ ତାଙ୍କର ଦେଇଥିବା ମେମୋରାଣ୍ଡମକୁ ତର୍ଜମା କରିବୁ, କ'ଣ ହେଇଛି କ'ଣ ନାହିଁ। ତାକୁ ତାର ତର୍ଜମା କଲା ପରେ ଆଇନ ଅନୁସାରେ, ପଞ୍ଚାୟତର ଆଇନ ଅନୁସାରେ ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ସେଇ ଉପରେ ନେବୁ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।